ପୁଣି ଏକ ଆଫ୍ରିକୀୟ ଦେଶରେ ରାଜନୈତିକ ସଙ୍କଟ। ଦୀର୍ଘ 4 ଦଶନ୍ଧି ଧରି ଶାସନ ସମ୍ଭାଳୁଥିବା ରାଷ୍ଟ୍ରପତିଙ୍କୁ ହରାଇବାକୁ ପଡ଼ିଛି ପଦ। ଜିମ୍ବାୱେ ରାଷ୍ଟ୍ରପତି ରୋବର୍ଟ ମୁଗାବେଙ୍କୁ ଗାଦିରୁ ହଟାଇଛି ସେନା। ଦେଶରେ ଲାଗୁ କରାଯାଇଛି ସାମରିକ ଶାସନ। ରାଜନୈତିକ ସଙ୍କଟ ଆଳରେ ରାଷ୍ଟ୍ରପତିଙ୍କୁ ଗାଦିଚ୍ୟୁତ କରିଛି ଦେଶର ସାମରିକ ଶକ୍ତି। ରାଷ୍ଟ୍ରପତି ମୁଗାବେଙ୍କୁ ନଜରବନ୍ଦୀ କରି ରଖିବା ସହ ରାଷ୍ଟ୍ରପତିଙ୍କ ପତ୍ନୀ ଏବଂ ପରିବାରକୁ ବି ଅଟକ ରଖାଯାଇଛି। ରାଜଧାନୀ ହାରାରେ ସେନା ଛାଉଣି ପାଲଟି ଯାଇଛି। ତନ ତନ କରି କୋଣ ଅନୁକୋଣରେ ପଇଁତରା ମାରୁଛନ୍ତି ଯବାନ। ମଙ୍ଗଳବାର ରାତିରେ ହଠାତ୍ ରାଜଧାନୀରେ ଫୁଟିଥିଲା ସିରିଜ ବିସ୍ଫୋରଣ, ଯାହାପରେ ସେନା ରାଜଧାନୀକୁ ନିଜ କବ୍ଜାକୁ ଆଣିଥିଲା ଆଉ ରାଷ୍ଟ୍ରପତି ଓ ପରିବାରକୁ ନିଜ ଅଧୀନକୁ ନେଇଥିଲା ସେନା। ଦେଶର ଅର୍ଥନୀତି ଏବଂ ଅପରାଧକୁ ନିୟନ୍ତ୍ରଣ ନେବା ପାଇଁ ଏପରି କରିଥିବା ସଫେଇ ରଖିଥିଲା। ସୂଚନାଯୋଗ୍ୟ, ଠିକ୍ ସେହିଦିନ ରାଷ୍ଟ୍ରପତି ସେନା ମୁଖ୍ୟ କନଷ୍ଟାଣ୍ଟିନୋ ଚିଓଙ୍ଗଙ୍କୁ ପଦରୁ ହଟାଇଥିଲେ। ସେନା ମୁଖ୍ୟଙ୍କ ନାଁରେ ଲାଗିଥିଲା ଦେଶଦ୍ରୋହ ଭଳି ସଙ୍ଗୀନ ଅଭିଯୋଗ। ତେବେ ରାଜନୈତିକ ଅସ୍ଥିରତା ଗତ ସପ୍ତାହରୁ ସୃଷ୍ଟି ହୋଇଥିଲା। ଉପରାଷ୍ଟ୍ରପତି ଏମର୍ସନ ମୋନାଙ୍ଗଙ୍କୁ ବହିଷ୍କାର କରିଥିଲେ ରାଷ୍ଟ୍ରପତି। ସେପଟେ ଜିମ୍ବାୱେର ପରିସ୍ଥିତି ଉପରେ ନଜର ରଖିଛନ୍ତି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ଜାକବ ଜୁମା। ସ୍ଥିତି ଅନୁଧ୍ୟାନ ପାଇଁ କିଛି ମନ୍ତ୍ରୀଙ୍କୁ ଜିମ୍ବାୱେ ମଧ୍ୟ ପଠାଇଛନ୍ତି। 1980 ମସିହାରୁ ସ୍ୱାଧୀନ ଜିମ୍ବାୱେର ଏକଛତ୍ରବାଦ ଶାସନ କରିଆସୁଥିଲେ ରୋବର୍ଟ ମୁଗାବେ।